ନା ମୁଁ ଗୋଟେ ଭଲ ପୁଅ ହେଇପାରିଲି, ନା ମୁଁ ଗୋଟେ ଭଲ ଭାଇ ହେଇପାରିଲି। ମୁଁ ହାରିଗଲି ଭୂମି, ମୁଁ ହାରିଗଲି ଭୂମି, ହାରିଗଲି।
ଆକାଶ, ମୁଁ ଜାଣିଛି ତମେ ମୋତେ ଏଇ ଶାଢ଼ୀରେ ଦେଖି ତମର ବହୁତ ମନ ଦୁଃଖ ହେଇଛି।
ନାଇଁ ଭୂମି, ସେଥିପାଇଁ ବ୍ୟସ୍ତ ହଉନି। ମୁଁ ବସ୍ ଏଥିପାଇଁ ଚିନ୍ତା କରୁଛି, ସବୁ ଟଙ୍କା ଆରେଞ୍ଜ କରି ଆମ ଦୋକାନର ଲୋନ୍ କେମିତି ସୁଝିବି, ଆଉ ଏ ବିଷୟରେ ମୁଁ କେମିତି ରଶ୍ମିଙ୍କୁ ଜଣାଇବି। ନା ଟଙ୍କା ଆରେଞ୍ଜ କରିପାରିଲି, ନା ରଶ୍ମିଙ୍କୁ ସବୁ ସତ କଥା ଜଣେଇ ପାରିଲି। ମୁଁ କିଛି ବି କରିପାରିଲିନି। ମୋ ବାପାଙ୍କ ଶେଷ ସନ୍ତକ ଆମ ଶିବଶଙ୍କର ଭୋଜନାଳୟକୁ ବି ହରେଇଦେଲି। ମୁଁ ହାରିଗଲି ଭୂମି, ହାରିଗଲି, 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 ମୁଁ ହାରିଗଲି।
ଆକାଶ, ତମେ ଏମିତି ଧୈର୍ଯ୍ୟହରା ହୁଅନି, ନିଜକୁ ସମ୍ଭାଳ ତମେ, ହେଲା? ନିଜକୁ ସମ୍ଭାଳ।
ବାପାଙ୍କର ମୋ ଉପରେ ବହୁତ ବିଶ୍ୱାସ ଥିଲା। ବାପା ସବୁବେଳେ କୁହନ୍ତି, ଆକାଶ ମୋ ନାଁ ରଖିବ, ମୋ ଘର, ମୋ ପରିବାର ସବୁ କିଛି ସମ୍ଭାଳିବ। ହେଲେ ମୁଁ ବାପାଙ୍କ ବିଶ୍ୱାସ ଭାଙ୍ଗିଦେଲି। ମୁଁ କିଛି ବି ସମ୍ଭାଳିକି ରଖିପାରିଲିନି, ମୁଁ ବି କିଛି ବି ସମ୍ଭାଳିକି ରଖିପାରିଲିନି। ହଁ, ମୁଁ ଦୋକାନ ଘର ଚାଲିଗଲେ ମୋ ମା ଆଉ ମୋ ଭାଇମାନେ ସେମାନେ କ'ଣ କରିବେ? ସେମାନେ କେମିତି ଚଳିବେ? ନା ମୁଁ ଗୋଟେ ଭଲ ପୁଅ ହେଇପାରିଲି, ନା ମୁଁ ଗୋଟେ ଭଲ ଭାଇ ହେଇପାରିଲି। ମୁଁ ହାରିଗଲି ଭୂମି, ମୁଁ ହାରିଗଲି ଭୂମି, ହାରିଗଲି।
ତମେ ଏମିତି ଭାଙ୍ଗି ପଡ଼ିଲେ କେମିତି ହବ ଆକାଶ? ତମେ ହାରିନ, ମନେ ରହିଲା? ଯେଉଁମାନେ ଚେଷ୍ଟା କରନ୍ତି, ପରିଶ୍ରମ କରନ୍ତି, ସେମାନେ ଜୀବନରେ କେବେ ବି ହାରନ୍ତିନି। ଆଉ ମଉସାଙ୍କ ଯିବା ପରେ ତମେ ଦୋକାନଠୁ ଆରମ୍ଭ କରି ଘରର ଭଲ ମନ୍ଦ ଯାଏଁ, ମାଉସୀଙ୍କ ଦେହଠୁ ଆରମ୍ଭ କରି ତମ ଭାଇମାନଙ୍କର ପାଠ ପଢ଼ା ଯାଏ, ସବୁ କିଛିକୁ ତମେ ବହୁତ ଭଲସେ ସମ୍ଭାଳିଛ ଆକାଶ। ତମେ କାହାର କେବେ କୋଉଠି କିଛି ବି ଅସୁବିଧା କରେଇନ। ତମେ ହଉଛ ଏଇ ଦୁନିଆର ସବୁଠୁ ଦାୟିତ୍ୱବାନ ପୁଅ ଆଉ ଗୋଟେ ବହୁତ ଭଲ ଭାଇ।
ବଡ ବୋହୂ ସେ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।